Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି TGT, PGT, PET and computer teacher ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି all military exercise current affairs, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣମାନଙ୍କର 25 January 2021ରେ ସାଇନ୍ସ ଆଣ୍ଡ ସୋସିଆଲ୍ ଷ୍ଟଡ଼ିଜ୍ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ମିଲିଟାରୀ ଏକ୍ସରସାଇଜ୍ ଉପରେ ଦୁଇଟା କୋଶ୍ଚିନ୍ ଆସିଥିଲା। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଏଥିରେ କମ୍ପ୍ଲିଟଲି କଭର୍ କରିଛି ସମସ୍ତ ମିଲିଟାରୀ ଏକ୍ସରସାଇଜ୍ ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାଷ୍ଟ ଆମେ ଦେଖିନେବା କିଛି MCQ quiz. ତ ପ୍ରଥମ କୋଶ୍ଚିନ୍ ରହିଛି, Shakti military exercise held between India and which country? Shakti military ଏକ୍ସରସାଇଜ୍ଟା India ଏବଂ କେଉଁ ଦେଶ ମଧ୍ୟରେ କଣ୍ଡକ୍ଟ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି France. Next question, Maitri military exercise conduct between India and dash. Maitri military ଏକ୍ସରସାଇଜ୍ଟା India ଏବଂ କେଉଁ ଦେଶ ସହିତ କଣ୍ଡକ୍ଟ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଆଣ୍ଡ ଥାଇଲାଣ୍ଡ। ତ ଏସବୁ ଷ୍ଟେଟିକ୍ ଜିକେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାର ଲୋକେସନ୍ ବି ପଚାରେ, ତ ମୁଁ ଲୋକେସନ୍ ମଧ୍ୟ ଆପଣମାନଙ୍କୁ ପରେ କହିବି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Desert Eagle Air Force exercise started between India and dash. Desert Eagle Air Force exercise ସେଇଟା କେଉଁ କେଉଁ ଦେଶ ମଧ୍ୟରେ ହୁଏ, ଇଣ୍ଡିଆ ଏବଂ କାହା ସହିତ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି UAE. Next question, Ajay Warrior military exercise started between India and dash. Ajay Warrior military exercise India ଏବଂ କେଉଁ ଦେଶ ସହିତ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି India and UK. Next question, AUSINDEX naval exercise held between India and dash. AUSINDEX naval exercise India ଏବଂ କେଉଁ ଦେଶ ମଧ୍ୟରେ ହୁଏ? ତ ଏଇଟା ଅଷ୍ଟ୍ରେଲିଆ ସହିତ ହୁଏ। ଆପଣମାନେ ଏଇ ଯେଉଁ ଦେଖିଦେଲେ, ଏଇଟାକୁ ଆପଣ ଜାଣିନେବେ। AUS ମାନେ ଅଷ୍ଟ୍ରେଲିଆ, IND ମାନେ ଇଣ୍ଡିଆ, EX ମାନେ ଏକ୍ସରସାଇଜ୍। ଏଇଭଳି ଆପଣମାନେ ପାସେକ୍ସ ଆସିଥିଲା, 25 ତାରିଖରେ ପାସେକ୍ସ ଆସିଥିଲା। ଏଇଟା ଆମର ଇଣ୍ଡିଆ ରଷିଆ ମଧ୍ୟରେ ହେଇଛି। ତାପରେ ଆପଣମାନେ ଆସିଥିଲା ଆଉ ଗୋଟେ ଏକ୍ସରସାଇଜ୍ ଆସିଥିଲା, ଆପଣମାନଙ୍କର ଜିମେକ୍ସ ଆସିଥିଲା। କେଉଁଟା ନା ଜିମେକ୍ସ। ଜିମେକ୍ସ ମାନେ ଜାପାନ ଇଣ୍ଡିଆ ମେରିଟାଇମ୍ ଏକ୍ସରସାଇଜ୍, ମାନେ ଏଇଟା ଗୋଟେ ନାଭାଲ ଏକ୍ସରସାଇଜ୍ ଥିଲା। ଏଇ କୋଶ୍ଚିନ୍ ଆସିଥିଲା। ତ ଆପଣମାନଙ୍କୁ ସିମ୍ବେକ୍ସ ବି ପଚାରିପାରେ। ସିମ୍ବେକ୍ସ ମାନେ Singapore India maritime bilateral exercise, ଦ୍ୱିପାକ୍ଷିକ ଏକ୍ସରସାଇଜ୍। ଏଇଭଳି ଆପଣମାନଙ୍କୁ ଆସିପାରେ। ସିଟମେକ୍ସ ବି ଆସିପାରେ, SITMEX, ସିଟମେକ୍ସ ମାନେ Singapore India Thailand maritime exercise. ଇଏ ହେଉଛି ତ୍ରିପାକ୍ଷିକ। ତ ଏଇଭଳି ଆପଣମାନଙ୍କୁ ଆସିବ। ତ ଆପଣମାନେ S for Singapore, I for India, T for Thailand, ତ ଆପଣମାନେ ଜାଣିନେବେ। ତ next question, Nomadic Elephant military defence exercise started between India and which country? Nomadic Elephant military defence ଏକ୍ସରସାଇଜ୍ଟା ଭାରତ ଏବଂ କେଉଁ ଦେଶ ସହିତ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ମଙ୍ଗୋଲିଆ। ଭାରତ ଆଣ୍ଡ ମଙ୍ଗୋଲିଆ ମଧ୍ୟରେ ହୁଏ। Next question, Korpat naval exercise held between India and dash. ଏଇଟା କୋରପାଟଟା କାହା ସହିତ ହୁଏ? ଇଣ୍ଡିଆ ଏବଂ ତାର ଇଣ୍ଡୋନେସିଆ ସହିତ କଣ୍ଡକ୍ଟ ହୁଏ, Indonesia India. Next question, which of the following country started Khanjar military exercise with India? India ସହିତ ଖଞ୍ଜର ମିଲିଟାରୀ ଏକ୍ସରସାଇଜ୍ କେଉଁ ଦେଶ ଷ୍ଟାର୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କିର୍ଗିଜସ୍ତାନ। Next question, Ekuverin military exercise started between India and dash. Ekuverin military exercise India ଏବଂ କେଉଁ ଦେଶ ସହିତ ହୁଏ? ତ ଏଇଟା ଇଣ୍ଡିଆ ଆଣ୍ଡ ମାଲଡିଭ୍ସ ସହିତ କଣ୍ଡକ୍ଟ କରାଯାଏ, ମାଲଡିଭ୍ସ। Next question, the Indian Coast Guard is conduct the annual joint exercise Sahyog Kajin 2020 with which country? ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଜଏଣ୍ଟଲି ପ୍ରତିବର୍ଷ ସହଯୋଗ କାଜିନ୍ 2020 କାହା ସହିତ ଆୟୋଜିତ କଲା? ତ କରେକ୍ଟ ଆନ୍ସର୍ ହେଉଛି ଜାପାନ। ସହଯୋଗ କାଜିନ୍ 2020 ଇଣ୍ଡିଆ ଆଣ୍ଡ ଜାପାନ ମଧ୍ୟରେ କଣ୍ଡକ୍ଟ କରାଯାଇଛି। Next question, Indian Navy recently organized Passage exercise, ଯାହାକୁ ପାସେକ୍ସ ମଧ୍ୟ କୁହାଯାଏ। ରିସେଣ୍ଟଲି 2020ରେ ଇଣ୍ଡିଆନ୍ ନେଭି ଦ୍ୱାରା ପେସେଜ୍ ଏକ୍ସରସାଇଜ୍, ଯାହାକୁ ପାସେକ୍ସ ମଧ୍ୟ କୁହାଯାଏ, ସେଇଟା କେଉଁ ଦୁଇ ଦେଶ ମଧ୍ୟରେ କଣ୍ଡକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି India and Russia. Next question. ତ ଫ୍ରେଣ୍ଡସ୍, ଏଥିରେ ଆମେ 11 କୋଶ୍ଚିନ୍ ଦେଖିନେଲେ।
ତ ଏବେ ଦେଖିନେବା ପୁରା ଲିଷ୍ଟ କ'ଣ ରହିଛି। ତ ଏଇଠି ଆପଣମାନେ ଦେଖିନେବେ ଯେ ଫାର୍ଷ୍ଟ ରହିଛି ମିଲିଟାରୀ ଏକ୍ସରସାଇଜ୍ ନେମ୍, ତାପରେ କେଉଁ କେଉଁ କଣ୍ଟ୍ରି ଏଥିରେ ଭାଗ ନେଉଛନ୍ତି, ତାପରେ କେଉଁ ପ୍ଲେସ୍ରେ କଣ୍ଡକ୍ଟ କରାଯାଇଛି। ତ ଫାର୍ଷ୍ଟ ଦେଖନ୍ତୁ, ନେଟିଭ୍ ଫୁରି US and UAE ମଧ୍ୟରେ ହୁଏ। ଏଇଟା ଆବୁଧାବିରେ ହୁଏ। ଏଇଟା ସେତେଟା ଇମ୍ପୋର୍ଟାନ୍ସ ନାହିଁ, କାହିଁକିନା ଇଣ୍ଡିଆ ଏଥିରେ ନାହିଁ। ତ ଖାସ କରି ଇଣ୍ଡିଆ ଏବଂ ଅଦର କଣ୍ଟ୍ରି ସହିତ ଯାହା ଥାଏ ସେଇଟା ସେ ପଚାରେ। ତ ଫିର୍ ବି ଆମେ ଥରେ ଦେଖିନେବା। ତ ଏକ୍ସରସାଇଜ୍ ଇନ୍ଦ୍ରଧନୁଷ ଭି 2020 କେଉଁ ଜାଗାରେ ହେଇଥିଲା? ଏକ୍ସରସାଇଜ୍ ଇନ୍ଦ୍ରଧନୁଷ ଫିଫ୍ଥ 2020ଟା କେଉଁ ଜାଗାରେ ହେଇଥିଲା? ଏୟାରଫୋର୍ସ ଷ୍ଟେସନ ହିଣ୍ଡନ, ଗାଜିଆବାଦ, ଉତ୍ତରପ୍ରଦେଶରେ। ଆଉ ଏଇଟା କାହା ସହିତ ହେଇଥିଲା? Indian Air Force and Royal Air ଫୋର୍ସର ମଧ୍ୟରେ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମିଲନ 2020। ଏଇଟା ମଲ୍ଟିଲେଟରାଲ ଏକ୍ସରସାଇଜଟା। ଏଇଟା ବିଶାଖାପାଟନମ, ଆନ୍ଧ୍ରପ୍ରଦେଶରେ କଣ୍ଡକ୍ଟ କରାଯାଇଥିଲା। ତାପରେ ଦେଖନ୍ତୁ ଏଇଠି ମାଟଲା ଅଭିଯାନ, ଏଇଟା ଇଣ୍ଡିଆନ୍ ନେଭି ସହିତ ଏଇଟା କଣ୍ଡକ୍ଟ କରାଯାଏ। ଏଇଟା ସୁନ୍ଦରବନ ଏରିଆରେ ହେଇଥିଲା। ତାପରେ ସିନ୍ଧୁ ସୁଦର୍ଶନ, ଏଇଟା ଇଣ୍ଡିଆନ୍ ଆର୍ମି କଣ୍ଡକ୍ଟ କରେ ରାଜସ୍ଥାନରେ। ତାପରେ ଏଇଟା ଆପଣଙ୍କର ଅଜୟ ୱାରିୟର, ଏଇଟା ମୁଁ କହିଛି ଇଣ୍ଡିଆ ଆଣ୍ଡ UK ମଧ୍ୟରେ, MCQରେ ଆପଣମାନଙ୍କୁ ଜଣେଇଲି। ଏଇଟା ୟୁନାଇଟେଡ୍ କିଙ୍ଗଡମ୍ରେ କଣ୍ଡକ୍ଟ କରାଯାଏ, ଏଇ ପ୍ଲେସ୍ରେ ହୁଏ। ଆଉ ଡିଫେନ୍ସ ଏକ୍ସପୋ, ଏଇଟା ଲକ୍ଷ୍ନୌ, ଉତ୍ତରପ୍ରଦେଶରେ। ଆଉ ସହଯୋଗ କାଜିନ, ଏହା ପୂର୍ବରୁ ମୁଁ MCQ କହିଲି, ଇଣ୍ଡିଆ ଜାପାନ ମଧ୍ୟରେ, ଏଇଟା ଚେନ୍ନାଇ, ତାମିଲନାଡ଼ୁର ଚେନ୍ନାଇରେ ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି ବିମଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ୍ 2020। ଏଇଟା ଆମର ଇଣ୍ଡିଆ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଆଣ୍ଡ ମିଆଁମାର, ଏଇ ଚାରିଟା ଦେଶ ମଧ୍ୟରେ, ଏଇ ପାଞ୍ଚଟା ଦେଶ ମଧ୍ୟରେ କଣ୍ଡକ୍ଟ କରାଯାଇଛି। ଏଇଟା ଓଡ଼ିଶାର ପୁରୀ ଏରିଆରେ କଣ୍ଡକ୍ଟ କରାଯାଇଥିଲା। ତାପରେ ସମ୍ପୃକ୍ତି IX, ଏଇଟା ଇଣ୍ଡିଆ ବାଂଲାଦେଶ ମଧ୍ୟରେ ମେଘାଳୟର ଉମରୋଇଠାରେ କରାଯାଇଥିଲା। ତାପରେ NAVARMS 19, ଏଇଟା ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ତାପରେ ନସିମ ଅଲ ବହର, ଇଣ୍ଡିଆ ଓମାନ ମଧ୍ୟରେ ଗୋଆଠାରେ କଣ୍ଡକ୍ଟ କରାଯାଇଥିଲା। ତାପରେ ଇଷ୍ଟର୍ଣ୍ଣ ବ୍ରିଜ୍ 5, ଏଇଟା ଇଣ୍ଡିଆ ଓମାନ ମଧ୍ୟରେ ଏୟାରବେସ୍ ମସିରା ଓମାନଠାରେ କଣ୍ଡକ୍ଟ କରାଯାଇଥିଲା। ତାପରେ ଦେଖନ୍ତୁ ଅଲ୍ ନାଗାହା, ଇଣ୍ଡିଆ ଓମାନ ମଧ୍ୟରେ କଣ୍ଡକ୍ଟ କରାଯାଇଥିଲା। ତାପରେ ଧର୍ମ ଗରୁଡ଼ା ଗାର୍ଡ଼ିଆନ୍, ଧର୍ମ ଗାର୍ଜିଆନ୍, ଏଇଟା ଇଣ୍ଡିଆନ୍ ଆଣ୍ଡ ଜାପାନିଜ୍ ଆର୍ମି ମଧ୍ୟରେ କଣ୍ଡକ୍ଟ କରାଯାଇଥିଲା। ଏଇଟା ମିଜୋରାମର ୱାରେଙ୍ଗଟେନ୍ସଠାରେ ହେଇଥିଲା। ନେକ୍ସଟ ରହୁଛି ସିନ୍ୟୁ ମୈତ୍ରୀ, ଏଇଟା ଇଣ୍ଡିଆ ଜାପାନ ମଧ୍ୟରେ କଣ୍ଡକ୍ଟ କରାଯାଏ। ଏଇଟା ଆମର ରହିଛି ୱେଷ୍ଟ ବେଙ୍ଗଲର ପାନଗଡ଼ ଅର୍ଜନ ସିଂ ଏୟାରଫୋର୍ସ ଷ୍ଟେସନରେ କଣ୍ଡକ୍ଟ କରାଯାଇଥିଲା। ତାପରେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଏଇଟ୍ଥ, ଏଇଟା ଇଣ୍ଡିଆ ଚାଇନା ମଧ୍ୟରେ ମେଘାଳୟର ଉମରେଠାରେ କଣ୍ଡକ୍ଟ କରାଯାଇଛି। ବୋଲ୍ଡ କୁରୁକ୍ଷେତ୍ର ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ମଧ୍ୟରେ କଣ୍ଡକ୍ଟ କରାଯାଏ। ଇନ୍ଦ୍ରା, ଏଇଟା ଇଣ୍ଡିଆ ରଷିଆ ମଧ୍ୟରେ କଣ୍ଡକ୍ଟ କରାଯାଏ। ଏଇଟା ଆମର ଗୋଆରେ, ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ କଣ୍ଡକ୍ଟ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ମିତ୍ର ଶକ୍ତି ଏଇଟ୍ଥ, ଏଇଟା ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ମିତ୍ର ଶକ୍ତି, ଏଇଟା ମହାରାଷ୍ଟ୍ର ପୁନେଠାରେ କଣ୍ଡକ୍ଟ କରାଯାଇଥିଲା। ଅପହରଣ, ଏଇଟା ଆଣ୍ଟି ହାଇଜାକିଂ ଏକ୍ସରସାଇଜ୍, ଏଇଟା ପୋର୍ଟ ଅଫ୍ କୋଚିରେ ଆୟୋଜିତ କରାଯାଇଥିଲା। ଏକୁବେରିନ୍ ଇଣ୍ଡିଆ ମାଲଡିଭ୍ସ ମଧ୍ୟରେ ପୁନେଠାରେ କଣ୍ଡକ୍ଟ କରାଯାଇଥିଲା। ନୋମେଡ଼ିକ୍ ଏଲିଫେଣ୍ଟ ଇଣ୍ଡିଆ ଆଣ୍ଡ ମଙ୍ଗୋଲିଆ, ଏଇଟା ହିମାଚଳ ପ୍ରଦେଶର ବକଲୋଠାରେ ଆୟୋଜିତ କରାଯାଇଥିଲା। ତ ଦେଖନ୍ତୁ, ଏସବୁ ମୁଁ ଅଲରେଡ଼ି କହିସାରିଛି, ଡିଫେନ୍ସ ଏକ୍ସୋ ସହଯୋଗ କାଜିନ୍, ତାପରେ ରହିଛି ସମ୍ପ୍ରୀତି, ମିତ୍ର ଶକ୍ତି। ତାପରେ ଦେଖନ୍ତୁ ରହିଲା ଡଷ୍ଟଲିକ୍ 2019 ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ ମଧ୍ୟରେ ହେଇଥିଲା। ଏଇଟା ତାସକେଣ୍ଟ, ଉଜବେକିସ୍ତାନରେ କଣ୍ଡକ୍ଟ କରାଯାଇଥିଲା। ଜେର୍ ଅଲ୍ ବାହାର ଇଣ୍ଡିଆ କତର ମଧ୍ୟରେ କତର ଦୋହାଠାରେ କଣ୍ଡକ୍ଟ କରାଯାଇଥିଲା। ଆଉ କୋରପାଟ 19 ରିସେଣ୍ଟଲି ଇଣ୍ଡିଆ ବାଂଲାଦେଶ ମଧ୍ୟରେ ମଧ୍ୟ କଣ୍ଡକ୍ଟ କରାଯାଇଥିଲା। ବେ ଅଫ୍ ବେଙ୍ଗଲ, ନର୍ଦର୍ନ ବେ ଅଫ୍ ବେଙ୍ଗଲରେ କଣ୍ଡକ୍ଟ କରାଯାଇଥିଲା। ତାପରେ ଏକ୍ସରସାଇଜ ଶକ୍ତି 19 ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ ରାଜସ୍ଥାନରେ। ସମୁଦ୍ର ଶକ୍ତି India and Indonesia Bay of ବେଙ୍ଗଲରେ। ହିମ୍ ବିଜୟ ଇଣ୍ଡିଆ ଆଣ୍ଡ ଚାଇନା ମଧ୍ୟରେ ଅରୁଣାଚଳ ପ୍ରଦେଶରେ। ତାପରେ ଦେଖନ୍ତୁ ମାଲାବାର ଏକ୍ସରସାଇଜଟା ଇଣ୍ଡିଆ, ଜାପାନ ଆଣ୍ଡ USA ମଧ୍ୟରେ କଟନ ଆମର କଣ୍ଡକ୍ଟ କରାଯାଏ। ଇଣ୍ଡିଆ, ଜାପାନ, USA ମଧ୍ୟରେ ମାଲାବାର ଏକ୍ସରସାଇଜ କଣ୍ଡକ୍ଟ କରାଯାଏ। କାଜିନ୍ଦ 2019ରେ ହେଇଥିଲା। ଏଇଟା ଇଣ୍ଡିଆ କାଜାକସ୍ତାନ ମଧ୍ୟରେ ହେଇଥିଲା। କାହିଁକିନା ଷ୍ଟେଟିକ୍ ଜିକେରେ ଆପଣମାନଙ୍କୁ ସେମିତି କିଛି ଇୟର୍ ମେନସନ୍ କରିବନି। Kazind exercise between India and which country conduct କରାଯାଏ? ତ ଇଣ୍ଡିଆ କେଉଁ ଦେଶ ମଧ୍ୟରେ କଣ୍ଡକ୍ଟ କରାଯାଏ କାଜିନ୍ଦ? ତ ଇଣ୍ଡିଆ ଆଣ୍ଡ କଜାକସ୍ତାନ।
ତାପରେ ଗରୁଡ଼ ଫିଫ୍ଥ, ଇଏ ଇଣ୍ଡିଆନ୍ ଆର୍ମି ଫ୍ରେଞ୍ଚ ଆର୍ମି ମଧ୍ୟରେ ହୁଏ। ତାପରେ ସମ୍ପ୍ରୀତି ଇଣ୍ଡିଆ ବାଂଲାଦେଶ। ବୋଲ୍ଡ କୁରୁକ୍ଷେତ୍ର, ଇଏ ଇଣ୍ଡିଆ ସିଙ୍ଗାପୁର ମଧ୍ୟରେ କଣ୍ଡକ୍ଟ କରାଯାଏ। ସିମ୍ବେକ୍ସଟା ଇଣ୍ଡିଆ ଆଣ୍ଡ ସିଙ୍ଗାପୁର, ମୁଁ ଏହା ପୂର୍ବରୁ କହି ରଖିଛି, ଇଣ୍ଡିଆ ଆଣ୍ଡ ସିଙ୍ଗାପୁର। ତ ଦେଖନ୍ତୁ, ଶକ୍ତି ଲଗେଇ କେତେଟା ଇମ୍ପୋର୍ଟାଣ୍ଟ ରହିଛି। ଶକ୍ତି ହେଉଛି ଇଣ୍ଡିଆ ଫ୍ରାନ୍ସ, ଗରୁଡ଼ ଶକ୍ତି ହେଉଛି ଇଣ୍ଡିଆ ଇଣ୍ଡୋନେସିଆ, ମିତ୍ର ଶକ୍ତି ହେଉଛି ଇଣ୍ଡିଆ ଶ୍ରୀଲଙ୍କା, ହରିମଉ ଶକ୍ତି ହେଉଛି ଇଣ୍ଡିଆ ମାଲେସିଆ, ଖଞ୍ଜର ଇଣ୍ଡିଆ କିର୍ଗିସ୍ତାନ, ପ୍ରବଳ ଦୋସ୍ତିକ ଇଣ୍ଡିଆ କଜାକସ୍ତାନ, ସୂର୍ଯ୍ୟ କିରଣ ଇଣ୍ଡିଆ ନେପାଳ, ଲାମିଟିଆ ଇଣ୍ଡିଆ ସେସେଲ୍ସ, ଅଜୟ ୱାରିୟର ଇଣ୍ଡିଆ UK। ତ ଏଇସବୁ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କର ମିଲିଟାରୀ ଏକ୍ସରସାଇଜ୍ ଉପରେ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।